କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଘଣ୍ଟିଖାଲଠାରେ ପ୍ରତିଷ୍ଠା ହେଉଥିବା ଶ୍ରୀ ସିମେଣ୍ଟ କମ୍ପାନୀ ରିଜର୍ଭ ଫରେଷ୍ଟରୁ ହଜାର ହଜାର ଶାଳୁଆ ଗଛ କଟାକୁ ବିରୋଧ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ ତଥା ଆଠଗଡ଼ ବିଜେପି ନେତା ବ୍ରଜେନ୍ଦ୍ର ରାୟ। ସେ କମ୍ପାନୀକୁ ବିରୋଧ କରୁନାହାନ୍ତି, ବିରୋଧ କରୁଛନ୍ତି ରିଜର୍ଭ ଫରେଷ୍ଟ ଜଙ୍ଗଲରୁ ଗଛ କଟାକୁ। ଏହା ସହିତ ଡାଳ ଭାଗ ଦେଇ ଶ୍ରୀ ସିମେଣ୍ଟ ଯୋଉ 11 କେଭି ବିଦ୍ୟୁତ ଲାଇନ ତାର ଜୋର ଜବରଦସ୍ତ ଗ୍ରାମବାସୀଙ୍କ ଠାରୁ ମିଛ ସତ କହି ଲେଖାଇ ନେଇଛି, ତାକୁ ମଧ୍ୟ ବିରୋଧ କରିଛନ୍ତି ବିଜେପି ନେତା। ଏହି ଜଙ୍ଗଲ ହେଉଛି ସୁବାସୀ ସଂରକ୍ଷିତ ଜଙ୍ଗଲ। ଏଠାରେ ହାତୀମାନଙ୍କ ଆଶ୍ରୟସ୍ଥଳ, ବନ୍ୟଜନ୍ତୁଙ୍କ ଆଶ୍ରୟସ୍ଥଳ। ଏଠି ବିଦ୍ୟୁତ ତାର ଟଣାଗଲେ ବନ୍ୟଜନ୍ତୁ ଅସୁରକ୍ଷିତ ହେବେ। ବିଶେଷ କରି ରିଜର୍ଭ ଫରେଷ୍ଟ ଜମିରେ 11 କେଭି ବିଦ୍ୟୁତ ଟଣାଯିବା ଘଟଣା ଏକ ନିନ୍ଦନୀୟ ଘଟଣା। କୌଣସି ରିଜର୍ଭ ଫରେଷ୍ଟ ଜମି ମଧ୍ୟ ଦେଇ ବିଦ୍ୟୁତ ତାର ନଯିବା ପାଇଁ ଏନଜିଟି ମଧ୍ୟ ନିର୍ଦ୍ଦେଶ ଦେଇଛି। ସବୁ ଆଇନ କାନୁନ ଭାଙ୍ଗି ଆଠଗଡ଼ ବନଖଣ୍ଡ କେମିତି ନିର୍ଦ୍ଦେଶ ଦେଲେ ସଂରକ୍ଷିତ ଜମିରେ ବିଦ୍ୟୁତ ତାର ଟାଣିବା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତାମାନେ। ହଜାର ହଜାର ଶାଳୁଆ ଗଛ କଟାଯାଇ ଟାୱାର ନିର୍ମାଣ ମଧ୍ୟ ଆଗେଇଲାଣି। ଫରେଷ୍ଟ ଜଙ୍ଗଲକୁ ଯାଇ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଆଗାମୀ ଦିନରେ ଏହି ଘଟଣାକୁ ନେଇ ଆଠଗଡ଼ ବିଜେପି ଗ୍ରାମବାସୀଙ୍କ ସହିତ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ବିଜେପି ନେତା ବ୍ରଜେନ୍ଦ୍ର ରାୟ।
ଏଠି ଦେଖନ୍ତୁ, ଶ୍ରୀ ସିମେଣ୍ଟ ଯିଏ ପ୍ରାଇଭେଟ କମ୍ପାନୀ, ସିଏ ତାଙ୍କର ପାୱାର ଗ୍ରିଡ ସବୁ ଟାୱାର ଲାଇନ ନେଉଛନ୍ତି। ଇଏ ଜବରଦସ୍ତି ଗରିବ ଲୋକମାନଙ୍କ ଜମି ଉପରେ ତାଙ୍କର ଯେତିକି ଦବା କଥା ବା ତାଙ୍କ ସାଙ୍ଗେ ନେଗୋସିଏସନ କରିକି ତାଙ୍କ ଜମିର ଚାରିଗୁଣା ଦାମ ଦେଇ ତାଙ୍କ ସାଙ୍ଗେ ନେଗୋସିଏସନ କରି ନେବା କଥା, ତା ନ କରି ଏବଂ ମାନ୍ୟବର ମନ୍ତ୍ରୀ ତାଙ୍କୁ ଧରି, ତାଙ୍କ ସାଙ୍ଗରେ ଏଠାର ପ୍ରଶାସନ ଯୋଉ ପୋଲିସକୁ ଧରି ଗରିବ ଲୋକଙ୍କୁ ଡରେଇ ତାଙ୍କ ଜମି ଉପରେ ଜବରଦସ୍ତି ଟାୱାର ନେଉଛନ୍ତି।
ଏ ଯେଉଁ ଗଛ କଟାଯାଉଛି, ଆମ ଗ୍ରାମବାସୀ ଏଥିରେ ସମ୍ପୂର୍ଣ୍ଣ ଅଜ୍ଞ, କେହି ଜାଣିନାହାନ୍ତି। କୌଣସି ଲୋକ ବି ଏଥିରେ ଦସ୍ତଖତ ମାରିନାହାନ୍ତି। ଗୋଟେ ଦିଲ୍ଲୀରୁ କ'ଣ ଅର୍ଡର ଆଣିଛନ୍ତି ବୋଲି ଜଙ୍ଗଲ କାଟିବା ପାଇଁକି ଆସେ ଆମକୁ ଦେଖେଇ, ପ୍ରଶାସନ ବାଲାଙ୍କୁ ରଖି, ପୋଲିସ ଆଇଆଇସିଙ୍କୁ, ଆମର ଏଠି ଖୁଣ୍ଟୁଣି ଆଇଆଇସିଙ୍କୁ ରଖି ସେ ଜଙ୍ଗଲ କାଟିବା ପାଇଁକା ଜବରଦସ୍ତ କରିଛନ୍ତି।
ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।